ସବୁଦିନ ପାଇଁ ହଟିଗଲା ୩୭୦ ଧାରା। ସୁପ୍ରିମକୋର୍ଟ ଅର୍ଡର ଦେଲେ ଧାରା ୩୭୦ର ଉଚ୍ଛେଦ ଥିଲା ବୈଧ। ଆଉ କେବେ ହେଲେ ଲାଗୁ ହେବ ନାହିଁ ଧାରା ୩୭୦। ଭାରତର ଅଖଣ୍ଡତାକୁ ଆଉ କେବେ କେହି ଅଲଗା କରିପାରିବେ ନାହିଁ। ଭାରତଠାରୁ କାଶ୍ମୀର ଭିନ୍ନ ହୋଇ ରହିବ ନାହିଁ। ଭାରତ ବର୍ଷରେ ଯେଉଁ ସବୁ ନିୟମ ରହିଛି, ସେହି ସବୁ ନିୟମ କାଶ୍ମୀରରେ ସବୁଦିନ ପାଇଁ ଲାଗୁ ହେବ। ଏମିତି କିଛି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ହଁ ଆଜ୍ଞା, 2019 ଅଗଷ୍ଟ 5 ତାରିଖରେ ମୋଦି ନେଇଥିଲେ ଏକ ଐତିହାସିକ ପଦକ୍ଷେପ। କାରଣ ସେହିଦିନ ଜାମ୍ମୁ କାଶ୍ମୀରରୁ ଉଚ୍ଛେଦ ହୋଇଥିଲା ୩୭୦ ଧାରା। ଉଦ୍ଦେଶ୍ୟ ଥିଲା କି ଭାରତର ବିଶାଳ ଅଖଣ୍ଡତା ସହ କାଶ୍ମୀରକୁ ମିଶାଇବା, ଯାହାକୁ ବିରୋଧ କରିଥିଲେ ଜାମ୍ମୁ କାଶ୍ମୀରର କିଛି ଛାମୁଆ ନେତା। ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଭୁଲ ବୋଲି ପ୍ରମାଣିତ କରିଥିଲେ। ହେଲେ ସୁପ୍ରିମକୋର୍ଟ ସରକାରଙ୍କ ନିଷ୍ପତ୍ତିକୁ ଉଚିତ ବୋଲି କହିଛନ୍ତି, ଯେଉଁଥିପାଇଁ ସବୁଦିନ ପାଇଁ ହଟିଯାଇଛି ୩୭୦ ଧାରା। ୩୭୦ ଉଚ୍ଛେଦକୁ ବିରୋଧ କରି ଆଗତ ଏକାଧିକ ପିଟିସନ ଉପରେ ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସମ୍ବିଧାନ ପୀଠ ସର୍ବସମ୍ମତ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଥିଲେ ଯେ ଧାରା ୩୭୦ ଏବଂ କାଶ୍ମୀର ସମ୍ବିଧାନ ସଭା ସ୍ଥାୟୀ ବ୍ୟବସ୍ଥା ନଥିଲା। ଭାରତରେ କାଶ୍ମୀରର ବିଲୟ ପରେ ଏହିସବୁ ବ୍ୟବସ୍ଥା ନିରର୍ଥକ ହୋଇପଡ଼ିଥିଲା। ରାଜ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ଲାଗି ରହିଥିବାରୁ ଏଭଳି କାମଚଳା ବ୍ୟବସ୍ଥା କରାଯାଇଥିଲା। ଜାମ୍ମୁ କାଶ୍ମୀରର କୌଣସି ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ନାହିଁ। ରାଜା ହରି ସିଂଙ୍କ ଦ୍ୱାରା ହୋଇଥିବା ରାଜିନାମାରେ କୁହାଯାଇଛି ଯେ ଭାରତୀୟ ସମ୍ବିଧାନ ହିଁ ଚୂଡ଼ାନ୍ତ। ଯଦି ଦେଖିବା, ସମ୍ବିଧାନର ଧାରା ୩୭୦ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇଥିଲା। ଏଥିରେ ରାଜ୍ୟକୁ ଅଲଗା ସମ୍ବିଧାନ ଓ ଅଲଗା ପତାକା ଗ୍ରହଣ ଲାଗି ଅଧିକାର ମିଳିଥିଲା। କେବଳ ଏତିକି ନୁହେଁ, ବାହାର ରାଜ୍ୟର ଲୋକେ ଜମ୍ମୁ କାଶ୍ମୀରରେ ସ୍ଥାୟୀ ବାସିନ୍ଦା ହୋଇପାରିବେ ନାହିଁ ବୋଲି ବ୍ୟବସ୍ଥା ଥିଲା। ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଯୋଗାଯୋଗକୁ ବାଦ୍ ଦେଲେ ଅନ୍ୟ ସମସ୍ତ ବ୍ୟାପାରରେ ନିଷ୍ପତ୍ତି ନେବାର ଅଧିକାର ରାଜ୍ୟ ବିଧାନସଭାକୁ ମିଳିଥିଲା। ତେବେ 2019 ଅଗଷ୍ଟରେ ରାଷ୍ଟ୍ରପତି ବିଜ୍ଞପ୍ତି ଜାରି କରି ଏହି ଧାରାର ଉଚ୍ଛେଦ କରିଥିଲେ। ଏଥିସହିତ ଜମ୍ମୁ କାଶ୍ମୀରକୁ ଦୁଇ ଭାଗ କରାଯାଇଥିଲା। ସେହି ସମୟରେ ରାଜ୍ୟ ଥିବା ଜମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ। ସେଥିରୁ ଜମ୍ମୁ କାଶ୍ମୀରରେ ବିଧାନସଭା ରଖାଯାଇଥିବା ବେଳେ ଲଦାଖକୁ କେବଳ କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ଧାରା ୩୭୦ ଉଚ୍ଛେଦକୁ ନେଇ ଏକାଧିକ ଆବେଦନ ହୋଇଥିଲା। ସୁପ୍ରିମକୋର୍ଟ ଏହାର ଶୁଣାଣି 2023 ଅଗଷ୍ଟ 2ରୁ ଆରମ୍ଭ କରିବା ସହିତ ସେପ୍ଟେମ୍ବର 5ରେ ରାୟ ସଂରକ୍ଷିତ ରଖିଥିଲେ। Bureau report, Odisha Bhaskar.